ନିପୁଣ ଓଡ଼ିଶା। ନିପୁଣର ଫୁଲ୍ ଫର୍ମ ହେଉଛି National Initiative for Proficiency in Reading with Understanding and Numeracy. ଆବଶ୍ୟକତା: ପ୍ରାଥମିକ ବିଦ୍ୟାଳୟକୁ ଯାଉଥିବା ଅଧିକାଂଶ ଛାତ୍ରଛାତ୍ରୀ ସଠିକ୍ ଭାବରେ ବହି ପଢ଼ି ପାରନ୍ତି ନାହିଁ ବା ଯାହା ପଢ଼ନ୍ତି ସେସବୁ ବୁଝି ପାରନ୍ତି ନାହିଁ। ଫଳରେ ଯେତେବେଳେ ପ୍ରାଥମିକ ଶିକ୍ଷାରୁ ଉଚ୍ଚଶିକ୍ଷାକୁ ପ୍ରବେଶ କରନ୍ତି, ସେତେବେଳେ ଏଭଳି ପଢ଼ିବା, ଲେଖିବା ଏବଂ ନ ବୁଝିବା ପରିସ୍ଥିତି ହେଲେ ସେମାନେ କ'ଣ କରିବେ? ଏଥିପାଇଁ ସର୍ବନିମ୍ନ ଶିକ୍ଷଣ ସ୍ତର ହାସଲ କରିବାର ଅଛି, ଯେଉଁଥିରେ ବିଦ୍ୟାର୍ଥୀ ଲେଖିବା, ପଢ଼ିବା, ଗଣନାର ହିସାବ କରି ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବ। ଏହାର କାର୍ଯ୍ୟକାରୀ ହୋଇପାରିବ ଯଦି ଶିକ୍ଷକମାନେ ଟିଏଲ୍ଏମ୍କୁ ପ୍ରୟୋଗରେ ଲଗାଇ ଏଫ୍ଏଲ୍ଏମ୍ରେ ସଫଳ ହୋଇପାରିବେ। ସ୍କୁଲରେ ଭୟଶୂନ୍ୟ ପରିବେଶ ସୃଷ୍ଟି କରି ପିଲାର ମୌଖିକ ଭାଷାରେ ଶିକ୍ଷା ଦେଲେ ଶିକ୍ଷାର ବିକାଶ ହୋଇପାରିବ। ଧନ୍ୟବାଦ।